ଭିଏସ୍ଏସ୍ ନଗରରେ ବାଣ ବିସ୍ଫୋରଣରେ ମୃତ୍ୟୁ ଘଟଣା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ବମ୍ ସ୍କ୍ୱାଡ୍। କେଉଁ ପରିସ୍ଥିତିରେ ବିସ୍ଫୋରଣ ହୋଇଥିଲା ସେ ନେଇ ତନାଘନା ଚଳାଇଛନ୍ତି ଟିମ୍। ଗତକାଲି ବାଣ ବିସ୍ଫୋରଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ମୃତକ ହେଉଛନ୍ତି ଭିଏସ୍ଏସ୍ ନଗରର ଶିବାନନ୍ଦ ତାଡ଼ନ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ ଭିଏସ୍ଏସ୍ ନଗରରେ ଘରେ ବାଣ ଭିଡ଼ିବା ବେଳେ ବିସ୍ଫୋରଣ ହୋଇଥିଲା। ଭିଏସ୍ଏସ୍ ନଗରରେ ବାଣ ବିସ୍ଫୋରଣରେ ମୃତ୍ୟୁ ଘଟଣା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ବମ୍ ସ୍କ୍ୱାଡ୍ ପହଞ୍ଚିଛି। କେଉଁ ପରିସ୍ଥିତିରେ ବିସ୍ଫୋରଣ ହୋଇଥିଲା ସେ ନେଇ ଟିମ୍ ତନାଘନା ଚଳାଇଛନ୍ତି। ଗତକାଲି ବାଣ ବିସ୍ଫୋରଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ମୃତକ ହେଉଛନ୍ତି ଭିଏସ୍ଏସ୍ ନଗରର ଶିବାନନ୍ଦ ତାଡ଼ନ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ ଭିଏସ୍ଏସ୍ ନଗରରେ ଘରେ ବାଣ ଭିଡ଼ିବା ସମୟରେ ହୋଇଥିଲା ବିସ୍ଫୋରଣ ଏବଂ ଘଟଣାକୁ ନେଇ ତଦନ୍ତ ଜାରି ରହିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ବମ୍ ସ୍କ୍ୱାଡ୍ ପହଞ୍ଚି ତନାଘନା ଚଳାଇଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ହେମନ୍ତ, ଘଟଣାକୁ ନେଇ ତଦନ୍ତ ଜାରି ରହିଛି। କିଭଳି ଭାବରେ କେଉଁ ପରିସ୍ଥିତିରେ ବିସ୍ଫୋରଣ ହେଲା, ସେଠାରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି, ବମ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଛନ୍ତି, ତନାଘନା ଚଳାଇଛନ୍ତି। ହେମନ୍ତ।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ଘଟଣାଟି ହେଲା, ଏଠାରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଉ ବର୍ତ୍ତମାନ ବମ୍ ଡିସ୍ପୋଜାଲ ସ୍କ୍ୱାଡ ଓ ଯେଉଁଭଳି ଭାବରେ ସାଇଣ୍ଟିଫିକ ଟିମ୍ ଆସିଛି, ଏଠାରୁ ପୁରା ବାରୁଦର ଥିବା ଜିନିଷ ଗୁଡ଼ିକ ସବୁ ଦେଖନ୍ତୁ, କିଛି ଭିଡ଼ିଓରେ ଦେଖାଯାଉଛି, ସେମାନେ ସବୁ ଏଠାରୁ ନେଇକି ଯାଉଛନ୍ତି। ଏଠାରେ ଯେଉଁଭଳି ଭାବରେ ଆମେ ଦେଖୁଛୁ, ଲଗାତାର ଭାବରେ ଦେଖୁଛୁ କି ଭିଜୁଆଲ ଯୋଉକି ଏଥିରେ ପୁରା ବେଆଇନ ଭାବରେ ଏଠାରେ ବାଣ ତିଆରି ଚାଲିଥିଲା ଆଉ ଏଠାରେ ଏବେ ବି ବାରୁଦ ରହିଛି। ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ମୋ ସହଯୋଗୀ ଶରତ ଦେଖୁଛନ୍ତି। ବର୍ତ୍ତମାନ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଲଗାତାର ଭାବରେ ବାଣ ଏଠି ସାମଗ୍ରୀ ରହିଛି, ବାରୁଦ ରହିଛି, ଅସ୍ତ୍ର ରହିଛି, ଅନ୍ୟ ବାଣ ତିଆରି ସାମଗ୍ରୀ ମଧ୍ୟ ରହିଛି। ଏଇ ଅଞ୍ଚଳରେ ଏଠାରେ ଗୋଟେ ଜନବସତି ନିକଟରେ, ଗୋଟେ ଥାନା ନିକଟରେ କିଭଳି ଭାବରେ ଏଠାରେ ଚାଲିଥିଲା, ତାହା ଗୋଟେ ଆଶ୍ଚର୍ଯ୍ୟ। ବେଆଇନ ଭାବରେ ଚାଲିଥିଲା, ଏଠାରେ ବାଣ ତିଆରି ଥିଲା। ତେଣୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ଏଇ ଘଟଣାକୁ ନେଇକରି ସାଇଣ୍ଟିଫିକ ଟିମ୍ ସହିତ ବମ୍ ଡିସ୍ପୋଜାଲ ସ୍କ୍ୱାଡ ତଦନ୍ତ କରୁଛି ଯେ କିଭଳି ଭାବରେ ଏଠିକି ଆସିଲା, କେମିତି ଏଇ ଘଟଣାଟି ହେଲା। ବର୍ତ୍ତମାନ କେମିତି ବର୍ତ୍ତମାନ ପରିସ୍ଥିତି ଯେଭଳି ଭାବରେ ରହିଛି, ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।